ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ନମନରେ ମୋର 3 ବର୍ଷ ହେଇଗଲାଣି ମୁଁ ପରଫର୍ମ କରୁଛି। ଫାର୍ଷ୍ଟ ଅଫ୍ ଅଲ୍, ଯୋଉ ଟିମ୍ ସବୁ ବର୍ଷ ଯୋଉ ଚେଷ୍ଟା କରନ୍ତି ଆଉ ଗୋଟେ ଟ୍ରିବ୍ୟୁଟ୍ ଆମର, ଆମକୁ ଯୋଉମାନେ ସୁରକ୍ଷା ଦେଇଛନ୍ତି, ଆମେ ଯାହା ପାଇଁ ଫ୍ରିଲି ବୁଲି ପାରୁଛୁ, ସେମାନଙ୍କ ପାଇଁ ଗୋଟେ ସେଲିବ୍ରେସନ। ଆଣ୍ଡ ୟେସ୍, ଆମେ ପବ୍ଲିକ ଫିଗର ସବୁବେଳେ ଆଗେଇ ଆସିଥାଉ। ଗୋଟେ ଦିନ ସେମାନଙ୍କୁ ଆମେ ଡେଡିକେଟ୍ କରୁ ଆମ ପରଫର୍ମାନ୍ସ ହଉ, ଆଣ୍ଡ ବହୁତ ମଜାମସ୍ତି ହୁଏ, ସମସ୍ତେ ଗେଟ୍ ଟୁଗେଦର ହଉ। ତ yes, being a part of this beautiful show is a blessing. ସେ ଗୀତ ଗାଇବା ପାଇଁ ସିଙ୍ଗର୍ସ ମାନେ ଅଛନ୍ତି ଆଉ ଆମର
ନାଇଁ, କହିଛନ୍ତି ଅଫିସର ଯେ ସୂର୍ଯ୍ୟମୟୀ, ଆପଣଙ୍କର ବହୁତ ଆମେ ଝଲକ ଦେଖିଛୁ ଆଉ ଆପଣଙ୍କଠୁ ଆମେ କିଛି ଶୁଣିବାକୁ ଚାହୁଁଛୁ। କଣ ଶୁଣେଇଥାନ୍ତେ?
କଣ କହିବି?
ଯାହା ବି ଗୀତ ଗୋଟେ ଯୋଉ ଟିକେ ଡେଡିକେଟ୍ କରିବା ପାଇଁ ଚାହିଁବେ।
ଗୀତ ବିଷୟରେ ତ ମତେ ଏତେ ଆଇଡିଆ ନାହିଁ, କିନ୍ତୁ ଯେହେତୁ ମୁଁ ମାନେ ମୋର ହାଇଟ୍ ଟିକେ ଅଛି, ତ ସମସ୍ତେ କୁହନ୍ତି ମତେ ପୁଲିସ ୟୁନିଫର୍ମ ବହୁତ ସୁଟ୍ କରେ। ତ ମତେ ସବୁବେଳେ ଏମିତି ଥାଏ କି ଯଦି କିଛି ମାନେ କିଛି ସେମିତିଆ ଚରିତ୍ର ମିଳୁଛି, ମୁଁ ଡେଫିନେଟଲି ଚାହିଁବି କରିବା ପାଇଁ।
ନାଇଁ, ବର୍ତ୍ତମାନ ଆପଣଙ୍କର ଟ୍ରେଣ୍ଡିଂ ଅଛି ପତଲି ଘଣ୍ଟା।
ପତଲି ଘଣ୍ଟା ନାହିଁ, ପାତଳ ଘଣ୍ଟା।
ଆଚ୍ଛା, ଏଇଟା ଶୁଣିଥାନ୍ତେ କି? ସେ ଶୁଣେଇଦେଲେ କେମିତି ସେଇଟା ଟିକେ
ପାତଳ ଘଣ୍ଟା, ଆପଣ ମତେ କାହିଁକି ଗୀତ ଗାଇବାକୁ କହୁଛନ୍ତି?
ନାଇଁ, ମୁଁ ଚାହୁଁନି, ବୋଧ ହୁଏ ଦର୍ଶକ ଚାହୁଁଥିବେ, ମୁଁ ଚାହୁଁନି।
ଗୀତ ଗାଇପାରେନି।
ମୁଁ ଚାହିଁଲେ କଣ, ମୁଁ ତ ମୁଁ ତ ପାଖକୁ ଯାଇକି ବି ଶୁଣିପାରିବି।
ଗୀତ ଗାଇପାରେନି। ମୁଁ ଗୀତ ଗାଇପାରେନି, I really sorry, ମୁଁ ଗୀତ ମୁଁ ରିକ୍ୱେଷ୍ଟ କରିବି କି କାଲି ଆମର ଶୋ ଅଛି ଆଉ ଯେତେ ଦର୍ଶକ ମାନେ ଦେଖୁଛନ୍ତି, ପ୍ଲିଜ ଆସନ୍ତୁ, ଆଣ୍ଡ I sure ଗୋଟେ ମେମୋରେବଲ ଇଭିନିଂ ହବ।
କଣ କହିବେ?
ଲେଟ୍ସ ଗୋଟେ ମାନେ ଆମର ପରଫର୍ମାନ୍ସ ରୁ କି ଆପଣଙ୍କ ପ୍ରେଜେନ୍ସ ରୁ let's dedicate our day to the people ଯୋଉମାନଙ୍କ ପାଇଁ ଆମେ ମାନେ ଏତେ ଖୁସିରେ ବୁଲି ପାରୁଛୁ ଫ୍ରିଲି। ତ ଗୋଟେ ଦିନ let's dedicate to them, and ଇଏ ସମସ୍ତଙ୍କୁ salute.